ମୁଁ ଏଇଠୁ ଏବେ ମଧ୍ୟପ୍ରଦେଶ ଯାଇକି ପୁଣି ସେଠିକାର ନିର୍ବାଚନ କାମରେ ଲାଗିବି। ତେଣୁ ଲମ୍ବା ପ୍ରସଙ୍ଗ ରଖିବାର ଆବଶ୍ୟକତା ନାହିଁ। ଆଜିର ଦିନ ମହତାବଙ୍କର ଆଦର୍ଶକୁ ମନେ ପକେଇବା, ନୂଆ ପିଢ଼ି ପାଖରେ ତାକୁ ପହଞ୍ଚେଇବାର ଯୋଜନା କରିବା। ଆଉ ଏକବିଂଶ ଶତାବ୍ଦୀରେ ଓଡ଼ିଶାର ଯୋଉ ସଂଗ୍ରାମୀ ମାନେ, ଯୋଉ ସଂଗ୍ରାମର 200 ବର୍ଷ ଏବେ ଆମେ ପାଳନ କରିବା ପାଇଁ ସମସ୍ତେ ଏକାଠି ହେଇଛନ୍ତି, ସେ ଯୋଉ ଆମର ପୂର୍ବଜ ମାନଙ୍କର ସ୍ୱପ୍ନ ଥିଲା ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଯାହାର ଜଣେ ପ୍ରମୁଖ ସେନାନୀ ଡକ୍ଟର ମହତାବ, ଏକବିଂଶ ଶତାବ୍ଦୀରେ କୋଉ ଭଳିଆ ଓଡ଼ିଶା ହବ ତାର ସମସ୍ତେ ଆଜି ତାଙ୍କ ଜନ୍ମଦିନରେ ସଂକଳ୍ପନା କରିବାର ଆଜିଟି ଦିନ। ମୁଁ ଏଠି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, କାହିଁକି କଣ ହେଇଛି ଜଣା ନାହିଁ। 3 ବର୍ଷ ତଳେ ଏଭଳିଆ ଗୋଟିଏ ଆୟୋଜନରେ ଏଇ ସଭାରେ ଏଇ ମଞ୍ଚରେ ମୁଁ ଥରେ ଅନୁରୋଧ କରିଥିଲି ରାଜ୍ୟ ସରକାରଙ୍କୁ। ସେତେବେଳେ ଯୋଉ ରାଜ୍ୟ ସରକାରଙ୍କର ଅଫିସିଆଲ ୱେବସାଇଟ ଥିଲା, ଅଫିସିଆଲ ୱେବସାଇଟରେ ଡକ୍ଟର ମହତାବଙ୍କ ଭଳିଆ ଲୋକମାନଙ୍କର ନାଁ ଓଡ଼ିଶାର ପ୍ରମୁଖ ପ୍ରବାଦ ପୁରୁଷ ଭାବେ ନଥିଲା। ଓଡ଼ିଶା ସରକାର ପରେ ଭୁଲ ତାଙ୍କର ସୁଧାରିଲେ, ଧନ୍ୟବାଦ ତାଙ୍କୁ। ମୁଁ ଆଜି ଆଉ ଗୋଟିଏ ଅନୁରୋଧ, ଆଜି ଏଠି ବିଶେଷ କରିକି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ମୁଁ ବିଶ୍ୱଭୂଷଣ ଆଉ ସୁର ଭାଇନାଙ୍କୁ ଅନୁରୋଧ କରିବି, ଏଠି ଦଳୀୟ ବିଷୟ ନୁହେଁ। ଆଜି ଆମେ ଭାରତ ସରକାରରେ ଅଛୁ, ଲୋକଙ୍କ ଆଶୀର୍ବାଦରେ ଅଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଦୃଢ଼ ବିଶ୍ୱାସ ଯେ ଯୋଉ ଦେଶ, ଏ ଯୋଉ ରାଜ୍ୟ, ଆଜି ଆମେ ଯୋଉ ସ୍ୱାଧୀନତା ପାଇଛନ୍ତି, ପ୍ରଜାତନ୍ତ୍ର ଆମର ଆସିଛି, ଯୋଉ ପାଇଁ ଆମର ପୂର୍ବଜ ମାନେ ଇଂରେଜ ସାଙ୍ଗରେ ଲଢ଼ିଥିଲେ, ଏକଛତ୍ରବାଦୀ ଶାସକ ମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ, ଅନେକ ଅବଦାନ ସେ ମହାପୁରୁଷ ମାନଙ୍କର ଅଛି। କେବଳ ଯୋଉମାନେ ଶାସନରେ ଥାଆନ୍ତି ଚେଷ୍ଟା କରନ୍ତି ଯେ ସ୍ୱତନ୍ତ୍ରତା ସଂଗ୍ରାମ, ବଳିଦାନ, ଜାତି ପାଇଁ ଅବଦାନ କେବଳ ନିର୍ଦ୍ଦିଷ୍ଟ ପରିବାର ଅଛି ବୋଲି ପ୍ରମାଣିତ କରିବା ପାଇଁ, ଦିଲ୍ଲୀ ହଉ କିମ୍ବା ଓଡ଼ିଶା ହଉ, ସେ ମହାପୁରୁଷ ମାନଙ୍କର ଅବଦାନକୁ କମ କରିବାର ନାହିଁ। କିନ୍ତୁ ତାର ମାନେ ନୁହେଁ ଯେ ଅନ୍ୟ କାହାର ଯୋଗଦାନ ନାହିଁ ସମାଜ ନିର୍ମାଣରେ। ଯଦି ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପୃଥିବୀର ସବୁଠୁ ବଡ଼ ପ୍ରତିମୂର୍ତ୍ତି ସ୍ଥାପିତ ହେଇପାରିଲା, ଆଜି ଓଡ଼ିଶା, ଯୋଉ ଓଡ଼ିଶା ପ୍ରଥମ ସ୍ୱତନ୍ତ୍ରତା ସଂଗ୍ରାମ କରିଥିଲା ବ୍ରିଟିଶ ମାନଙ୍କ ବିରୁଦ୍ଧରେ, ଯଦି ଆଜିର ଭାରତ ସରକାର ନିର୍ଣ୍ଣୟ କଲା ଯେ ତାର ଯୋଗ୍ୟ ସମ୍ମାନ ହେବା ଦରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାର ନିଷ୍ପତ୍ତି କଲେ, ଓଡ଼ିଶା ସରକାର ସହଯୋଗୀର ଆବଶ୍ୟକତା ହେବ। ଗତ 2 ଦିନ ତଳେ ଗୋଟିଏ ଖବର ମୁଁ ପଢିଲି, ଗୋଟିଏ ନିର୍ଦ୍ଦିଷ୍ଟ ଖବର କାଗଜରେ ବାହାରିଥିଲା, କୁଆଡେ ଓଡ଼ିଶା ସରକାର ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଯେ ଆପଣ ଆସନ୍ତୁ, ଆମେ ଯୋଉ ହକି ଖେଳ କରୁଛୁ, ହକି ଖେଳ ପୂର୍ବ ସନ୍ଧ୍ୟାରେ ଆମେ ଗୋଟିଏ ଗୀତ ତିଆରି କରିଛୁ, ତାକୁ ବଜେଇବୁ, ଆପଣ ତାକୁ ଦିଲ୍ଲୀରେ ଥରେ ଉନ୍ମୋଚନ କରିଦିଅନ୍ତୁ। ମୁଁ ଜାଣିନି ଏ ପ୍ରକାର ଅନୁରୋଧ ଥିଲା ନଥିଲା, ପ୍ରଧାନମନ୍ତ୍ରୀ କଣ କହିଲେ ନ କହିଲେ, ମୁଁ ଖବର କାଗଜରେ ପଢିକି ଜାଣିଲି। ସମାଲୋଚନା ପ୍ରଧାନମନ୍ତ୍ରୀଙ୍କୁ କରାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶାର ହକି ଖେଳ ପାଇଁ ଯୋଉ ଗୀତ ହବ, ଗୀତକୁ ଉନ୍ମୋଚନ କରିବା ପାଇଁ 2 ମିନିଟ ବି ସମୟ ନାହିଁ। ମୁଁ ଜାଣିନି ପ୍ରଧାନମନ୍ତ୍ରୀଙ୍କର ଦପ୍ତର, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କଣ କଥା ହେଇଥିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଏ ଜାତିର ଶ୍ରଦ୍ଧାର କେନ୍ଦ୍ର ବକ୍ସି ଜଗବନ୍ଧୁର ବଳିଦାନ ପାଇଁ, ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଇଁ ଭାରତ ସରକାର ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି, ଆପଣ ବିୟର ଫ୍ୟାକ୍ଟ୍ରି ପାଇଁ 600 ଏକର ଜାଗା ଦେଲେ ହଜାର ହଜାର ଗଛ କାଟିଦେଲେ, ବୀର ପାଇକ ଯାହାଙ୍କ ପରିଶ୍ରମରେ, ଯାହାଙ୍କ ବଳିଦାନରେ, ଯାହାର ଖଣ୍ଡାର ଚୋଟରେ ଶତ୍ରୁ ନମନିତ ହେଇଥିଲା, ତାର ସ୍ମୃତିରେ ଯଦି ଭାରତ ସରକାର 50 ଏକର ଜାଗା ମାଗୁଛି, 50 ଏକର ଜାଗା ମାଗୁଛି, ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ବି ଆପଣଙ୍କୁ ଚିଠି ଲେଖିଛି। ମୁଁ ଜାଣେ ଆପଣଙ୍କର ମୋ ପ୍ରତି ବ୍ୟକ୍ତିଗତ ଅସୂୟା ଅଛି, ଆପଣ ବଡ ଲୋକ, ଆମେ ଗୁଣ୍ଡୁଚି ମୂଷା।
ଯୋଜନା ଏତେ ଆଣୁଛ ଗୁଣ୍ଡୁଚି ମୂଷା।
ଆପଣଙ୍କର
ରାଜ୍ୟର ବିକାଶ ପାଇଁ ଲଗା ଧର୍ମେନ୍ଦ୍ର ପ୍ରଧାନ।
ଆପଣଙ୍କର ବଡ ଲୋକକୁ ମୋର ବି ସମ୍ମାନ ଅଛି। ଆପଣ ନାମଦାର ଘରର ଲୋକ, ଆମେ ସାମାନ୍ୟ ଚଷା ଚାଷୀ ଘରୁ ଆସିଥିବା ଲୋକମାନଙ୍କର ପ୍ରଚେଷ୍ଟାକୁ ଆପଣ ଆଉ ଆପଣଙ୍କର ବଚସ୍କର ମାନେ ସ୍ୱୀକାର କରିବା ଅବସ୍ଥାରେ ନାହାନ୍ତି। ମୋର ଆପତ୍ତି ବି ନାହିଁ, କିନ୍ତୁ ଏ ଜାତିକୁ ଯଦି ଭାରତ ସରକାର ଆଜି ସମ୍ମାନ କରିବା ପାଇଁ ଚାହୁଁଛି, ରାଷ୍ଟ୍ରପତି ଆସିକି ଦିଲ୍ଲୀର ବିଜ୍ଞାନ ଭବନରେ, ଆପଣ ବି ଥିଲେ ମୁଖ୍ୟମନ୍ତ୍ରୀ ମହାଶୟ ସେ ଉତ୍ସବରେ, ସେଇ ଦିନ ହିଁ ମୁଁ ଆପଣଙ୍କୁ ଅନୁରୋଧ କରିଥିଲି ଯେ ଭାରତ ସରକାରକୁ ଆମେ ଅନୁରୋଧ କରିବା, ଆପଣଙ୍କ ସହଯୋଗରେ ଆପଣ ଜାଗା ଦେବେ, ଆମେ ଆଗାମୀ 200 ବର୍ଷ ନୁହେଁ 1000 ବର୍ଷ ପାଇଁ ଯୋଉ ଭଳିଆ ଆମର ପୂର୍ବଜ ମାନେ ବଡ ଦେଉଳ ତିଆରି କରିଛନ୍ତି, ଲିଙ୍ଗରାଜ ତିଆରି କରିଛନ୍ତି, ଭୁବନେଶ୍ୱରକୁ ରାଜଧାନୀ କରିଥିବାରୁ ଆମେ ମହତାବଙ୍କୁ ମନେ ପକାଉଛନ୍ତି, ସେ ଭଳିଆ ଆମେ ପାଇକ ବିଦ୍ରୋହର 200 ବର୍ଷର ସ୍ମାରକୀ ତିଆରି କରିବା। ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ଆଜି ବି ବିନମ୍ର ନିବେଦନ କରୁଛି, ଆପଣ ଆଉ ମୁଁ ବିଶ୍ୱଭୂଷଣଙ୍କୁ ଅନୁରୋଧ କରୁଛି, ସୁର ଭାଇଙ୍କୁ ଅନୁରୋଧ କରୁଛି, ଅନ୍ୟ ସବୁ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣ ଥରେ ବୋଧେ ମୁଖ୍ୟମନ୍ତ୍ରୀ ପାଇକ ବିଦ୍ରୋହ କଥା ଠିକ ସେ ଜାଣିନଥିବେ,
ନା ବୁଝେଇଦେବୁ ବିଜୁ ଭାଇର
ଥରେ ଯାଇକି ଆପଣ ଅନ୍ୟ ଗୁରୁଜନ ମାନଙ୍କୁ ନେଇକି, ପିଣ୍ଡିଙ୍କର ପରିବାର, ଚାଖି ଖୁଣ୍ଟିଆଙ୍କ ପରିବାର, ଜୟ ରାଜଗୁରୁର ଦାୟକ, ବକ୍ସିର ଦାୟକ, ବୀର ସୁନେନ୍ଦ୍ର ସାହେର ଦାୟକ, ମାଧବ ସିଂ, ହାତୀ ସିଂ, ଚକ୍ରା ବିଷୟର ଦାୟକ ମାନେ ଏକାଠି ହେଇକି ଯାଆନ୍ତୁ। ମୁଖ୍ୟମନ୍ତ୍ରୀ ମହାଶୟ, ପ୍ରଜାତନ୍ତ୍ରରେ କର ଜାଗିର ନାହିଁ ଲମ୍ବା ସମୟ ବସିବା ପାଇଁ। ଆଜି ଆପଣଙ୍କ ହାତରେ ଚାବିକାଠି ଅଛି, ଆପଣ ବିୟର ଫ୍ୟାକ୍ଟ୍ରିକୁ ଜାଗା ଦେବେ, ଆପଣ ବକ୍ସି ପାଇଁ ମୂର୍ତ୍ତି ବନେଇବା ପାଇଁ ଆପଣଙ୍କୁ ପାଇକର ଅବଦାନ ବଳିଦାନ ପାଇଁ ଆପଣ ଜାଗା ଦେବେ।
ଛି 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 ଛି।
ଆପଣ ଥରେ ବୁଝେଇକି ଆସନ୍ତୁ। ବୋଧହୁଏ ଓଡ଼ିଆ ଆତ୍ମା, ଓଡ଼ିଆ ଭାଷା, ଓଡ଼ିଆ ମନ କଥା, ଓଡ଼ିଆ ଆବେଗ ଏ ସରକାର ବୁଝିବା ଅବସ୍ଥାରେ ନାହାନ୍ତି। ଯେତେବେଳେ ଜଣେ ମୂକ ବଧିର ହେଇଯାଏ, ତାକୁ ଗୁରୁଜନ ମାନେ ଯାଇକି ପରାମର୍ଶ ଦେଇକି ଆସିବାର ଆବଶ୍ୟକତା ଥାଏ। ମୁଁ ମୋର ଗୁରୁଜନ ମାନଙ୍କୁ ନିବେଦନ କରୁଛି, ଦଳ ମତ ନିର୍ବିଶେଷରେ ଗୁରୁଜନ ମାନେ ଯାଆନ୍ତୁ। ରାଜ୍ୟ ସରକାରର ଇଏ ଅଲଗା କଥା, ରାଜ୍ୟ ସରକାର ଆଜି କିଛି ଅଣ ଓଡ଼ିଆ ବନ୍ଧୁ ମାନଙ୍କର କବ୍ଜାରେ ଆଜି କବଳିତ ହେଇଛି।
ନା ନାଇଁ, ସିଧା କରିଦବା।
କଳା ପାହାଡ଼ ମାନେ ଓଡ଼ିଶାକୁ, କଳା ପାହାଡ଼ ମାନେ ସଦାବେଳେ ଓଡ଼ିଶାକୁ କବ୍ଜା କରିବା ପାଇଁ ଅପଚେଷ୍ଟା କରିଥାନ୍ତି।
ସିଧା କରିଦବା।
ଦାକ୍ଷିଣାତ୍ୟର ଆକ୍ରମଣ ହଉ କିମ୍ବା ଚରଣ ପଟ୍ଟନାୟକଙ୍କର ଉଦ୍ଧାରଣ ହଉ, ଓଡ଼ିଆ ଜନଜୀବନକୁ, ଓଡ଼ିଆ ଆବେଗକୁ ବାନ୍ଧି ରଖିବାର ଏଇ ଅପଚେଷ୍ଟା ଅତୀତରେ ବି ହେଇଛି, ଆଜି ବି ହଉଛି। କିନ୍ତୁ ମୋର ଅନୁରୋଧ, ରାଜ୍ୟ ସରକାରଙ୍କର ଚେତା ପଶୁ। ଆଜି ଡକ୍ଟର ହରେକୃଷ୍ଣ ମହତାବଙ୍କର 119ତମ ଜୟନ୍ତୀରେ ଖବର କାଗଜ ଯେତେବେଳେ ପଢୁଛୁ ଆମେ ଯେ ଅଗରପଡ଼ାରେ ମହତାବଙ୍କ ପ୍ରତିମୂର୍ତ୍ତି କିଛି ସାମାଜିକ ନେତୃତ୍ୱ ରଖୁଥିବା ବନ୍ଧୁମାନେ ସ୍ଥାପିତ କରିବା ପାଇଁ ଅନୁମତି ଦିଆଯାଉନି। ମହତାବଙ୍କୁ କଣ ଲାଗୁଥିବ ସ୍ୱର୍ଗରେ ରହିକି? ଯୋଉ ମହତାବ ଓଡ଼ିଶାର ପରିଚୟ, ତାଙ୍କ ନିଜ ଜନ୍ମଭୂମିରେ କୋଉ ରାଜନୈତିକ ଦଳ ସେ ମୂର୍ତ୍ତି ତିଆରି କରୁନଥିଲେ, ସମାଜର କିଛି ଗୁରୁଜନ ମାନେ ସେ ମୂର୍ତ୍ତି ତିଆରି କରୁଥିଲେ। ସେ ମୂର୍ତ୍ତିକୁ ତିଆରିର ଅନୁମତି ନ ଦେବାର ଖବର କାଗଜ ପଢିଲେ ଚାବୁକର ମାଡ଼ ଖାଇଲା ଭଳିଆ ଲାଗୁଛି ଦେହକୁ ବନ୍ଧୁ।
ଛି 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 ଛି।
ଏହାର ପରିବର୍ତ୍ତନ ହବ, ଇଏ ଗୋଟେ ମାନସିକତା। ମୋର ଅନୁରୋଧ କେବଳ ଆଜି ଶାସନ ସତ୍ତାରେ ବସିଥିବା ବନ୍ଧୁମାନେ ମଦମସ୍ତ ନ ହେଇକି ଇଏ ସତ୍ୟକୁ ସ୍ୱୀକାର କରନ୍ତୁ, ବରୁଣେଇରେ ଜାଗା ଦିଅନ୍ତୁ, ଅଗରପଡ଼ାରେ ମହତାବଙ୍କର ପ୍ରତିମୂର୍ତ୍ତିକୁ ବାଧକ ଲଗେଇବାରେ ବାଧକ ନ ହୁଅନ୍ତୁ। ଏହା ହିଁ ଡକ୍ଟର ମହତାବଙ୍କ ପ୍ରତି ସଠିକ ଶ୍ରଦ୍ଧାଞ୍ଜଳି ହେବ। ପୁନର୍ବାର ଆୟୋଜକ ବନ୍ଧୁମାନଙ୍କୁ, ବିଶେଷ କରିକି ସୁର ଭାଇଙ୍କୁ ଧନ୍ୟବାଦ ଜଣାଇକି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ।
ଜୟ ପାଇକ କେ।